ଆଉ ଭାଙ୍ଗି ପଡ଼ିବା ବି ସ୍ୱାଭାବିକ। ମୁଁ ଯେତେବେଳେ ମୋ ନିଜ ଉପରୁ ବିଶ୍ୱାସ ହରାଇ ବସିଥିଲି, ଏମାନଙ୍କ କାହିଁକି ବିଶ୍ୱାସ କରିଥାନ୍ତି? ହେଲେ ମୋ ରାଣୀ କେବେ ବିଶ୍ୱାସ କରିନଥିବ। ସେ ମତେ ଦେଖିଲେ କହିବ,
ତମେ ଆସିଛ?
ମୁଁ ଜାଣେ କେହି ହେଲେ ବି ବିଶ୍ୱାସ କରିବେନି। ସେଦିନ ବ୍ରେକ୍ ଫେଲ୍ ପରେ ଆମେ ଦୁଇ ବନ୍ଧୁ ଗାଡ଼ିରୁ ଡେଇଁ ପଡ଼ିଥିଲୁ। ଦୁର୍ଭାଗ୍ୟବଶତଃ ମୁଁ ଅତଡ଼ା ସୁରେ ପଡ଼ିଯାଇଥିଲି। ଦୀର୍ଘ 4 ଘଣ୍ଟା ଧରି ମୃତ୍ୟୁ ସହିତ ମୁଁ ସଂଗ୍ରାମ କରିଛି। ସେତେବେଳକୁ ମୋର ସେନ୍ସ ଚାଲି ଯାଇଥାଏ। ଆଉ ସେନ୍ସ ଫେରିଲା ବେଳକୁ ଦେଖେ ଜଣେ ବାବୁ ତାଙ୍କ ଘରେ ରଖି ମୋର ସେବା କରୁଥାନ୍ତି। ସେତେବେଳକୁ ମୋର କଥା କହିବାର ଶକ୍ତି ନଥାଏ।
ହେ ଭଗବାନ!
ବିଛଣାରେ ଶୋଇ ମୁଁ ଅନେକ ଥର ଭଗବାନଙ୍କୁ ଡାକିଛି, ମତେ କେମିତି ଶୀଘ୍ର ଭଲ କରିଦିଅ, ମୁଁ ମୋ ରାଣୀ ପାଖକୁ ଫେରିଯିବି। ଆଉ ଭଗବାନ ବି ମୋ ଡାକ ଶୁଣିଛନ୍ତି। ତା ନହେଇଥିଲେ ମୁଁ କଣ ତୁମକୁ ଆଜି ସଧବା ବେଶ ଦେଖିବାକୁ ପାଇଥାନ୍ତି? ଆରେ ବାବା, ମୁଁ ତୁମକୁ ଏତେ କଥା କହିଲିଣି, ତୁମେ କିଛି ବି ନ କହି କାନ୍ଦୁଛ। ଆରେ ତୁମ ଆଖି ଲୁହ ପୋଛି ଦେବାକୁ ମୁଁ ଆସିଛି, ତୁମ ସ୍ୱାମୀ ସୁରଜ ରାୟ। ରାଣୀ,
ବାପା, ଶୀଘ୍ର ଦୌଡ଼ି ଆସ ବାପା, ଶୀଘ୍ର ଦୌଡ଼ି ଆସ।
କଣ ହେଇଛି ବୋଉମା? ଏତେ ଦୂର ପାଟି କରି କାହିଁକି ଡାକୁଛ?
ବାପା, ଆପଣଙ୍କ ପୁଅ ଆସିଛନ୍ତି ବାପା।
ସୁରଜ, ତୁ ଆସିଛୁ ସୁରଜ?
ଆପଣଙ୍କ ଆଶୀର୍ବାଦରୁ ନୂଆ ଜୀବନ ପାଇଁ ଫେରି ଆସିଛି ଡାଡି।
ମୁଁ ଜାଣେ ସୁରଜ ନିଶ୍ଚିତ ଫେରିବ। ସୂର୍ଯ୍ୟର ଆଲୋକରେ ପୃଥିବୀ ପୁଣି ଆଲୋକିତ ହବ। ସୂର୍ଯ୍ୟର ଆଲୋକରେ ଅନ୍ଧାର କେବେ ଘୋଡ଼ି ଦେଇପାରେ ନା। ଆରେ ବୋଉମା, କାହିଁକି ଛିଡ଼ା ହେଇଛ? ଏତେ ଦିନ ପରେ ସୁରଜକୁ ପାଖରେ ପାଇଛ, ତା ହାତ ଧରି ଘରକୁ ନେଇଯାଅ।
କିନ୍ତୁ ବାପା।
ଆରେ କିନ୍ତୁର ପ୍ରଶ୍ନ କଣ ମା? ମନ ଭିତରେ ଏ କିନ୍ତୁର ପ୍ରଶ୍ନବାଚୀ ଉଠୁଛି କାହିଁକି? ଏତେ ଦିନ ପରେ ସୁରଜ ଫେରିଛି, ଯାଅ ନେଇଯାଅ ବୋଉମା, ଘର ଭିତରକୁ ତାକୁ ନେଇଯାଅ।
କାହିଁକି ନା ମୋ ଆଗରେ ଆପଣ ଗୋଟେ ଗାର ଟାଣି ଦେଇଛନ୍ତି। ଯୋଉ ଗାର ଡେଇଁବା ମୋ ପାଇଁ କେବେ ଅସମ୍ଭବ, କେବେ ବି ସମ୍ଭବ ନୁହଁ, କେବେ ନୁହଁ।
ସେଥିପାଇଁ ଚିନ୍ତା କରନା ବୋଉମା, ଯୋଉ ଗାର ମୁଁ ନିଜ ହାତରେ ଟାଣି ଦେଇଛି, ସେ ଗାରକୁ ମୁଁ ଆଜି ନିଜ ହାତରେ ଲିଭେଇ ଦଉଛି।
ବନ୍ଦ କରନ୍ତୁ ବାପା, ବନ୍ଦ କରନ୍ତୁ। ଆପଣ ନାରୀମାନଙ୍କୁ କଣ ବୋଲି ଭାବିଛନ୍ତି? ନାରୀର ହୃଦୟକୁ କଣ ବୋଲି ଭାବୁଛନ୍ତି? ଯେତେବେଳେ ଚାହିଁବେ ଯୋଡ଼ିଦେବେ, ଯେତେବେଳେ ଚାହିଁବେ ଭାଙ୍ଗିଦେବେ।
କଣ ହେଇଛି ଡାଡି? ଆପଣଙ୍କ କଥା ମୁଁ କିଛି ବି ବୁଝିପାରୁନି।
ଆରେ ତୋର କିଛି ବୁଝିବା ଦରକାର ନାହିଁ। ଆରେ ତୁ ଘରକୁ ଗଲୁ, ଘର ଭିତରକୁ ଯା।
ମୁଁ ବିରାଟ ଭୁଲ କରିଦେଇଛି ଭାଇ।
ବିନାଶ, ତୁ ଏମିତି ଛୋଟ ପିଲା ପରି କାନ୍ଦୁଛୁ କାହିଁକି?
ମର୍କଟ ଏଇ ମୁକ୍ତାରକୁ ବେକରେ ପିନ୍ଧିଛି ଭାଇ। ଗୋଟିଏ ଦେବତା ପୂଜାରେ ଲାଗିବାକୁ ଅପେକ୍ଷା କରିଥିବା ଫୁଲକୁ ମୁଁ ବେକରେ ପିନ୍ଧି ତାକୁ ବାସି କରିଦେଇଛି।
ତୁ ଘରକୁ ଗଲୁ, ତୁ କିଛି କହିପାରିବୁନି।
ମତେ କହିବାକୁ ଦିଅ ନା। ମୁଁ ଯୋଉ ପାପ କରିଛି ତାର ମୁଁ ପ୍ରାୟଶ୍ଚିତ ଚାହେଁ।
ନା, ତୁ କିଛି
ମାନେ?
ଯା ବିରାଟ, ତୁ ଘରକୁ ଗଲୁ, ଘର ଭିତରକୁ ଯା। ଆରେ ସୁରଜ, ତୋର କିଛି ବୁଝିବା ଦରକାର ନାହିଁ, ସବୁ ଠିକ ଅଛି।
କଣ ହେଇଛି ବିନାଶ?
ଘରକୁ ଗଲୁ ବାବା, ତୋର ଏ କଥା କିଛି ବୁଝିବା ଦରକାର ନାହିଁ, ତୁ ଘରକୁ ଯା।
ମାନେ? କଥା କଣ କି ସେ ମତେ ବାହା ହେଇ ପଡିଛନ୍ତି।
ନା, ଏହା କେବେ ସମ୍ଭବ ନୁହଁ। ରାଣୀ କେବଳ ମୋର, ଆଉ ସବୁଦିନ ପାଇଁ ମୋର ହେଇ ରହିଥିବ।
କରିଛି, ତାର ମୁଁ ପ୍ରାୟଶ୍ଚିତ ଚାହେଁ ଭାଇ। ତୁମେ ମତେ କ୍ଷମା କରିଦିଅ ଭାଇ, ତୁମେ ମତେ କ୍ଷମା କରିଦିଅ।
ତୁ ଖାଲି ପାପ କରିନୁ ରେ, ତୁ ମହାପାପ କରିଛୁ। ତୁ ମୋ ସୁଖ ମୋ ଠାରୁ ଛଡ଼େଇ ନେଇଛୁ। ତୁ ଭାଇ ହେଇ ଆସିନଥିଲୁ, ତୁ ମୋ ପାଇଁ ଆସିଥିଲୁ ଭଗାରୀ ହେଇ।
କିଏ ଜାଣିଥିଲା ଏମିତି ହୋଇବ ହସି ଲୋକ ହସା। କେତେ ଯତନରେ କୋଠା କାଟିଲି, ଭାଙ୍ଗିଲା ପାଇଁ ଆକାଶ। ପ୍ରେମ ତୋତେ ଦେଲା ଧୋକା, ବଞ୍ଚିବୁ ତୁ ଏକା ଏକା। ପ୍ରେମ ତୋତେ ଦେଲା ଧୋକା, ବଞ୍ଚିବୁ ତୁ ଏକା ଏକା। କାହାକୁ କହିବୁ ଏମିତି ଚାଲାକି, ପାରେ ନା କହି। ସୁଖ ଆସିଥିଲା ବଦଳି ହୋଇ, ଓ ସୁଖ ଆସିଥିଲା ବଦଳି ହୋଇ।